ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
No, no, no.
ହଁ, ହେଇଛି ହେଇଛି। ମୁଁ କରିପାରିବିନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ପୁରା କଣ୍ଢେଇ ସିକୁନଙ୍କର ଜନ୍ମଦିନ। ସିଏ ଆକ୍ଚୁଆଲି ଆମର କ୍ୟାମେରାମ୍ୟାନକୁ ମେକଅପ୍ ଆର୍ଟିଷ୍ଟ, ଦି ଜଣଙ୍କର ଆଜି ପୁରା ଜନ୍ମଦିନ। ତ ବର୍ତ୍ତମାନ ଆମେ ପୁରା ବାହାରି ଯାଇଛୁ। ମୋ ନାନୁ ଆଜି ଡ୍ୟୁଟି ଛୁଟି ଅଛି, ତ ଆଜି ଟିକେ ଚାଲିଗଲୁ ଘୁମି ଆଉ ଟିକେ ବୁଲି ଆସିବା। ଆଉ ପୁରା କେକ୍ ଫେକ୍ ଟିକେ କଟାକଟି ହେଇ ପୁରା ଜାରା ଖାରା ଟିକେ ରିଲ୍ସ ଫିଲ୍ସ ବନିଆ ହବ। ପୁରା 5-6ଟା ଖଣ୍ଡେ ରିଲ୍ସ ଭାବୁଛୁ ବନେଇଦେବୁ। ଆଉ ଦେଖାଯାଉ କେତେଟା ଖଣ୍ଡେ ରିଲ୍ସ ହେଉଛି। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଧରି ପଛରେ ବର୍ଥଡେ ଗାର୍ଲ ଅଛନ୍ତି ଦି ଜଣ ଯାକ। ଆଉ
Happy birthday to you.
ଭାଇ, ହାଇ କର, ନମସ୍କାର କର ସବୁ। ନମସ୍କାର, ନମସ୍କାର। ଆଉ ଥରେ ଭଲ କି ଏକାଠି।
ନମସ୍କାର।
ଆପଣ କୁହ ଆମ ମାନଙ୍କୁ ଏମିତି ଆଶୀର୍ବାଦ କରନ୍ତୁ।
ଆମମାନଙ୍କୁ ଏମିତି ଆଶୀର୍ବାଦ କରନ୍ତୁ।
ସିକୁନ, ତୁ କହ ତ, ମୁଁ ମେକଅପ ରେ ବହୁତ ଆଗକୁ ଯାଏ।
ମୁଁ ମେକଅପ ରେ ବହୁତ ଆଗକୁ ଯାଏ।
ମୋର ପଛେ ନିଜର ମେକଅପ୍ ନଥାଉ।
ମୋର ପଛେ ନିଜର ମେକଅପ ନଥାଉ।
ଆଉ ଏପଟେ ଅଛନ୍ତି ଆମର ହିରୋଇନ, ଆଉ ଆମ ହିରୋଇନ ରୋଜାଲିନ ଦାସ।
ମନେ ଦେଖିବାର ମୋ ମୁହଁ।
ତୋ ମୁହଁ ବି ଦେଖିବାକୁ କେହି ଚାହୁଁନାହାନ୍ତି। ଆଉ ବର୍ତ୍ତମାନ ଗାଡି ଟିକେ ଷ୍ଟପେଜ ନେଇଛି। ଆଉ ନାନୀ ଯାଇଛି କେକ୍ ଫେକ୍ ଆଣିବାକୁ। ନାନୀ ଯାଇ ଟିକେ କେକ୍ ଆଣିବାକୁ। ପଛରେ ଖାଇବା ଆସିକି ଆମର ଥୁଆ ହେଇଯାଇଛି। ପୁରା ଘୋଘା ଆଜି। ଆଉ ପୁରା ପଛରେ ପୁରା ସାଇଡ ସାଇଡ ପଛରେ ପୁରା ଖାଇବା ଥୁଆ ହେଇଯାଇଛି, ପାର୍ସଲ ପୁରା 40 ଟଙ୍କିଆ ମିଲି। ବର୍ତ୍ତମାନ ଖାଇବୁ ଆଉ ଯାଇକି ଆଗ କାମ ସରି କେକ୍ ଫେକ୍ କଟାକଟି କରି ଟିକେ ଖାଇଦେବୁ। ଆଉ ଏଠି ଲୁଚିକି ଅଛନ୍ତି mister assistant camera, sorry, miss. ଆଉ ଏପଟେ ମିସ୍ ଏକ ମିସ୍ ସିକୁନ ମେକଅପ୍ ଆର୍ଟିଷ୍ଟ।
ମେକଅପ୍ ମ୍ୟାନ୍।
କ'ଣ?
Makeup artist.
Makeup artist. ତୁ ଆଜି ଏତେ ଲିପଷ୍ଟିକ୍ କାଇଁ ଲଗେଇଛୁ କିଲୋ?
ଏ ଲଗେଇଦେଲି।
ଗୋଟେ ଖୁସି। ଆଉ ଇଏ ସେ କଣ୍ଢେଇର ଲିକୁନ କିଛି ମ୍ୟାଚିଂ ହଉ ନ ହଉ, ଲିପଷ୍ଟିକ୍ ମ୍ୟାଚିଂ ଅଛି। ଗୋଟେ ଲିପଷ୍ଟିକ୍ ଦି ଜଣ ବୋଲି ଦେଇଛ।
ଡ୍ରେସଟା ମ୍ୟାଚିଂ ଅଛି, ତା କଲର।
ଗୋଟେ ଲିପଷ୍ଟିକ୍ ଦି ଜଣଟି। ଆଁ ବର୍ତ୍ତମାନ କେକ୍ ଆସିଯାଇଛି। ହେଡ୍ କ୍ୟାମେରାମ୍ୟାନ୍ ଆସିଗଲେ ବର୍ତ୍ତମାନ। ହାଇ କର, ହାଇ କର, ହାଇ କର।
ହାଇ ହାଇ।
ହେଡ୍ କ୍ୟାମେରାମ୍ୟାନ୍ ଆସିଗଲେ।
କେଡେ ବଡ ହାଇ କଲେ, ଡରି।
କେଡ ବଡ ହାଇ ମାନେ ସେ ଡରିଗଲା। ସିକୁନ, ତୁ ଡରି। ଓହୋ, ଗରମ ହେଲା।
ଜଲ୍ଦି।
ନାନୀ, ନନ୍ଦନକାନନ ବନ୍ଦ।
କି କହିଲା?
ଫୋନ କରିଥିଲି ଆକୁ ବାପିକି। କହିଲା ଗାଡି ମଟର ଚାଲିଲେ ବି ସରକାରୀ ଜାଗା ମାନେ ବନ୍ଦ।
ଏଠି ରଖ, ନହେଲେ ଖରା ନାଚିଦେବ।
କୁଆଡ଼େ ଯିବା ଯେ?
ମୁଁ ନାଇଁ ଜାଣିବାର କୁଆଡ଼େ ଯିବି।
ବର୍ତ୍ତମାନ ତ ବନ୍ଦ ହେଇଯାଇଛି ନନ୍ଦନକାନନ। ଆମେ ବର୍ତ୍ତମାନ ବାହାରିଲୁ ଅଲଗା ଜାଗାକୁ। ଡେଷ୍ଟିନେସନ ଗଲା ପରେ ଜଣା ପଡିବ। ବର୍ତ୍ତମାନ ଫାଇନାଲ ହେଇନି ଏପର୍ଯ୍ୟନ୍ତ। ଆଉ ଏଠି ବେଲ୍ଟ ପିନ୍ଧିନି। ଏଠି ବେଲ୍ଟ ପିନ୍ଧି ଜଲ୍ଦି। ହଉ ଚାଲ, ଆଗ ଫାଇନାଲ ଡେଷ୍ଟିନେସନରେ ପହଞ୍ଚିସାରୁ, ତାପରେ କଥାବାର୍ତ୍ତା।
No, no, no.
ବର୍ତ୍ତମାନ ଗାଡ଼ି ଲାଗିଯାଇଛି। ଆଉ ମୋ ନାନୀର ପୁରା ଜୋତା ଫୋତା ବାହାରିଲାଣି ପୁରା ଆସିକି ପୁରା ଜାରା ଖାରା ଖାଇବାକୁ ଅଛି ପାମ୍ପଡ଼। ଏ ଗାଡ଼ିଟି ବହୁତ ଦ୍ରୁତ ଗତିରେ ଅଗ୍ରସର କରି ଚାଲିଛି। ଆଉ ଏଥିରେ ପୁରା ଟୋଟାଲ ପ୍ୟାକିଂ ଜିନିଷପତ୍ର ସବୁ ରେଡ଼ି ଆମର। ଖାଇବା ବି ଏଠି ଉପରେ ରେଡ଼ି ହେଇଯାଇଛି ଖାଇବା। ଆଉ ନାନୀ, କୋଉଥିରେ ନାଚି ଆଜି?
ମନେ ପଡ଼ିବାର।
ମନେ ନାହିଁ ପଡ଼ିବାର। ଗାଡ଼ିରେ ଲଗେଇଦେବା ଏଇ ଗୀତଟା। ହଁ, ଗାଡ଼ିରେ ଲଗେଇଦେଲେ ବଢ଼ିଆ ହୁଅନ୍ତା। ଆମକୁ ଶୁଣାଛି ନାଇଁ ଯିବାର।
ଗାଡ଼ିଟା ଆଡ଼େ ପଛକୁ ରଖୁନ।
କାହିଁକି ବା? ତୋ ମୁଣ୍ଡ ଖରାପ। ସେ ଏଇଠି ଆଜି ପୁରା ରାସ୍ତା ମଝିରେ।
ଗାଡ଼ି ମାଡ଼ି ଦେଇକି ପଳେଇ।
ଏଇଟା ହେଉଛି ଆମର daily shooting set.
ନିଅ।
Assistant, camera ready କର, ସେଟ୍ କର ମଝିରେ। ଆଉ ମୋତେ ଜାଣିପାରୁଥିବେ ସମସ୍ତେ, ମୋତେ ନ ଚିହ୍ନିଲେ ଆଉ କାହାକୁ ଚିହ୍ନିବେ? ଆଉ ମୁଁ ହେଉଛି ସେଇ ଗୋଟିଏ ପିଲା ଯିଏକି ଡ୍ରାଇଭର, ଏଡ଼ିଟର, ପ୍ଲସ୍ ଆଉ କ'ଣ, ପ୍ଲସ୍ ମଡ଼େଲ। ନାନୀ, ସରିଲା କି? ଚାଲ, ଟେକ୍ ଟେକ୍, ମେକଅପ୍ ଆଣ। ଘଷ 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 ମେକଅପ୍।
Makeup, makeup.
କହୁଛି ମୁଁ ନିଜେ ମେକଅପ୍ ଟିକେ ନେଇ।
ଟିକେ ମେକଅପ୍ ମ୍ୟାନ୍କୁ ଦେଖନ୍ତୁ। ଆମ ମୋ ନାନୀକି ଏତେ ସୁନ୍ଦର ମେକଅପ୍ ଦେଖି ନାନୀ, ତୁମ ଏତେ ସୁନ୍ଦର ମେକଅପ୍ ଦେଲା ପରେ ତାଙ୍କ ନିଜ ମୁହଁଟାକୁ ଟିକେ ଦେଖନ୍ତୁ।
କଳା ପଡିନି।
କଳା ପଡ଼ିନି, ଏଇଟାକୁ କଳା ପଡ଼ିଆ କୁହାଯିବନି।
କଳା ଆଗରୁ।
ଟୋଟାଲେ ସମ୍ପୂର୍ଣ୍ଣ କଳାକାରଟିଏ ବୋଲି ତୁ ଦେଖାଯାଉଛୁ।
ହଁ।
ହଁ, ହେଇଛି ହେଇଛି, ରେଡ଼ି। ଦେଖି ଦେଖି, ମତେ ଟିକେ ସେଇଠୁ ଦେଖି ଦେଖି ର। ଠିକ ଅଛି ତ?
ପାନି ଆଣ, ମେକଅପ୍ ନେଇ ପାନି ଆଣ।
ପାନିଆ କାଇଁ? ପାନିଆ କାଇଁ? ମେକଅପ୍ ପାନିଆ।
ଏ ତା ଭିତରେ।
ତାର ମନ ପଡୁନି ପାନିଆ କୋଉଥିରେ।
ତାର ତ ମନେ ନାହିଁ ପାନିଆ କୋଉଠି, କ'ଣ କୋଉଠି। ବର୍ତ୍ତମାନ ଏଠି ନେଟୱାର୍କ ଖୋଜା ଚାଲିଛି, କିନ୍ତୁ ଏ ଜାଗାରେ ନେଟୱାର୍କ ମିଳୁନାହିଁ, ଯାହାଫଳରେ ଆମେ ଦୁଇ ଜଣ ଟେନସନ୍ ହେଇଗଲାଣୁ।
କଣ ବାଜିଲି ବାଜିଲି, ତୁ ଲଗା ତୋ ତୋରେ।
ମୋ ତ ବାଜୁନି, ମୁଁ ମୋ କ'ଣ ଦେଇଛି?
ଆରେ ହଟସ୍ପଟ ଟିକେ ହେଲେ ଦଉନୁ।
ମୋ କ'ଣ ଅଛି? ମୁଁ ବା ନିଜେ ହଟସ୍ପଟରେ ଚଲାଉଛି।
ଚାଲ, ଘରକୁ ଚାଲ।
ବର୍ତ୍ତମାନ ଆମର ନେଟୱାର୍କଟି ଆସୁନାହିଁ, ଯାହାଫଳରେ ଆମେ ଏଠି ଆଜି ଆସିକି ପହଞ୍ଚିକି ଟୋଟାଲ ସମସ୍ତେ ବ୍ୟସ୍ତରେ ଅଛୁ। ବର୍ତ୍ତମାନ ଆମ ନାନୀ ପୁରା ଇରିଟେଟ୍ ହେଇଗଲାଣି, ସେ ବର୍ତ୍ତମାନ କହୁଛି ଘରକୁ ପଳେଇବ। କ'ଣ କରିବା, ଆମ ଦୁଃଖ ଜୀବନ ଏଇଆ, ଆଉ କ'ଣ କରିବା?
ଦୁଃଖ ଜୀବନ ସେ ସେହି ପ୍ରଭୁ ତମ ନାମ। ଆରେ ଶଳା ନେଇ ଆସିବାରେ ରେ ପୁଅ।
ଆଇଲା କି? ଆରେ ମେକଅପ୍ ମ୍ୟାନ୍ ଏଠି ଟର୍କିଜ ମତେ କି କ୍ୟା ତୁମ କରି ସିଧର ନେ ଆଣ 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 ଆଣ, ମିରର ଆଣ, ମିରର।
ଝାଡ଼ା ପୋଛିବ।
ଝାଳ ଶୁଭୁନି।
ଦେଖ ଦେଖ, ମିରର କେମିତି।
ଏତେ ଅଧିକ ମୁହଁ ଦେଖିଦେ।
ହଁ, ରେଡି। ତମେ ତମ ମୁହଁ ଦେଖ ଯାଇକି ଏଥର। ଆମର ଲଗା, ତୁ ପୁଣି କାହିଁ କ୍ୟାନ୍ସେଲ ତାକୁ? ତୁ ସିଆଡ଼େ ଇଆଡ଼େ ଆସିବୁନା, ସିଆଡ଼େ କୁଆଡ଼େ ଷ୍ଟାଇଲ ଦେଖେଇ ଗୋଟେ ହଲିକି ପଳେଇଲା। ସିଆଡ଼େ କୁଆଡ଼େ ହଲୁ ତୁ? ଏପଟକୁ ଆସିବୁ ଚାପ।
ମୁଁ ତ ସେଠୁ ବାହାରେ, ତୁ କାଇଁ ଏମିତି କରି ମାଗଣା ବେଳେ ଯାଇ ଆଗରେ ଠିଆ ହେଲୁ?
ଆରେ ମୁଁ ଡୁବି ଯାଆନ୍ତି, ତୁ ମରିଯାଇ, ତୁ ଏପଟକୁ ଆସିବୁ।
ମୁଁ ତ ପୁଣି ଆସିକି କୋଉଠି ହେବି ତୋ ମୁଣ୍ଡରେ?
ତୁ ଏପଟେ, ଏପଟ ସାଇଡରେ, ଏପଟ ସାଇଡରେ ମୁଣ୍ଡରେ ଲାଗୁ।
ଏପଟେ ତୁ ତ ମଝିରେ ଠିଆ ହେଇ ପଡୁଛୁ। ପୁରା ଏମିତି।
ଗୁଲାବୀ ନାନୀ କିନ୍ତୁ ସେଟା ତୁ ଆସିବୁ ସେମିତି ନା।
ଏଇଟା ଡୁବି ଏମିତି ଯାଆନ୍ତି।
ହଁ, ତ ଏମିତି ହିଁ ଆଇଲି ନା।
ତୁ ତ ଷଣ୍ଢ ଭଳିଆ ଏମିତି ପୁରା ଏମିତି।
ଆରେ ଏଇଠି ହେଲା, କୋଉଠି ଯିବି? ମଝି କୋଉଟା କହ, ଗାର ତ ଗୁଲାବୀ ନାନୀ କୋଉଠି? ଗୋଡ଼ଟା କୋଉଟା? ବାଁ ଗୋଡ଼ ଆଗ ନା ଡାହାଣ ଗୋଡ଼ ଆଗ?
ଏଇଠି ସଇଲା।
ହଁ, ଏଇ ମୁଁ କରିପାରିବିନି।
ତୁ ସେମିତି କରେ, ମୁଁ ମୋର କରିବି। ହଁ।
ହଁ, ରେଡି ରେଡି, ମାର ଏଠିକି। ଇଏ ଗୋଟେ ପଟିଆ ଗୀତଟା।
ସେଇଟା ମୋର ଭଲ ହେଇଥିଲା।
ସେଇଟା ନେନାରେ କ'ଣ ଅଛି? ନେନା କ'ଣ? ତୁ ଗୋଡ଼ ଦେଖାଉଛୁ। ଆରେ ଆଖିଟା ତୁ କଣ ଗୋଡ଼ ଦେଖେଇଲୁଣି?
ହଁ।
ଏଟା ନେନା ମାନେ ଆଖିଟା।
ହଁ ବା, ଆମେ ତାପରେ ଏମିତି କରୁଛେ।
ସେ ତାପରେ କ'ଣ ହେଲା?
ଏଇଟା ଭଲ ଦେଖ ସେ ପୂଜା।
ବଢିଆ ଦେଖା, ତୁ ଟିକେ ନଇଁ ଖାଲି।
ଚାଲ।
ବର୍ତ୍ତମାନ ଆମର କଣ୍ଢେଇ ସିକୁନଙ୍କର ଜନ୍ମଦିନ। Makeup man plus assistant cameraman makeup.
Oh my God!
Makeup man ମୋ ଦେଖି ଟିକେ ଅନା ଟିକେ ଆଡ଼େ। ଆକ୍ଚୁଆଲି ତମେ ଆଜି କ'ଣ ଅନୁଭବ କରୁଛ ଯୋଉ ଜନ୍ମଦିନରେ?
ବଢିଆ ବଢିଆ।
ଆଁ, ବଢିଆ। ତମେ ଗୋଟେ କ'ଣ ଗୋଟେ କୁଇନ୍ ଫୁଇନ୍ ଲଗେଇଲଣି। ଆଉ ଆସିଯାଇଛନ୍ତି ବର୍ତ୍ତମାନ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍, ଦେଖନ୍ତୁ ୟାଙ୍କୁ ଭଲ କି। ଓ ଆସ ଆସ ଆସ, କାଟ କାଟ କାଟ। ଆଉ ଆମର ହିରୋଇନ୍ ସେଠି, ମେନ୍ କ୍ୟାମେରାମ୍ୟାନ୍ ଏଠି।
ମୋବାଇଲ।
ଚାଲ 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 ଚାଲ, କାଟ କାଟ।
ଆରେ ଏମିତି କିଏ କଲା?
ତୁ ତ ରଖୁଛୁ।
ଦେଖି ଆଗ ତମେ ଦି ଜଣ ଛିଡ଼ା ହେଲ ସେ ଗାଡ଼ି ପାଖରେ।
ହଁ, ଏଇଠି ଠିଆ
ଏପଟକୁ ତମେ ଆସ ସିକୁନ, ଆଉ ମଡେଲ ତମେ ଟିକେ ସାଇଡ୍ ହେଇଯାଅ। ବର୍ତ୍ତମାନ କେକ୍ କଟିଂର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ସିକୁରି ସେପଟେ ନା।
ମାର ତାଳି, ମାର ତାଳି, ମାର ତାଳି, ମାର ସବୁ। କେହି ତାଳି ମାରୁନାହାନ୍ତି।
ମୁଁ ଏକଲା କରିବି।
ତାଳି ମାର, ତାଳି ମାର। ଚାଲ ଚାଲ, କାଟ କାଟ କାଟ। ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଡିଅର କଣ୍ଡୁ, ହାତୀ ପାଡ଼େ।
ଦି ଜଣ ଖୁଆଇ। ସେଥିରୁ ଖଣ୍ଡେ ତାକୁ
ସିକୁନୁ, ହାତୀ ପାଡ଼ିବ, ତୁ ପାଡ଼ିବୁନୁ।
ତାକୁ ଖୁଆ ସେଟା।
ଦେଖି, ଇସ୍, ଦେଖି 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 ଦେଖି, ଓ ଦେଖି ମୁହଁଟା ତ ଦେଖାଯାଉନି ଆଉ।
ଇଆଡେ ବୁଲୁନୁ କଣ୍ଢେଇ, ଇଆଡେ ବୁଲ। ପୁରା ବୁଲିଗଲା ସେପଟକୁ। ପୁରା କାଇଁ ବୁଲ?
ହଁ, ରେଡି ରେଡି, ରେଡି ପୁରା ଆସିଗଲେ ମେକଅପ୍।
ଇଆଡ଼ିକି ଆଡ଼ିକି।
ତୁ ଟିକେ ସିକୁନ ତାକୁ ବୋଳି ହେଇଚାଲ।
ନାଇଁ ନାଇଁ, ବୋଳେନି, ମୁଁ ଛାଡ଼ିବିନି, ରହ ଟିକେ ରହ।
ମୋ ମୁହଁ ଦେଖାଯିବନି।
ପାଖାପାଖି ଏ କେକ୍ଟିର ଦାମ ହେଉଛି 3.5 ଲକ୍ଷ ଟଙ୍କା, ଯିଏକି ମୋ ନାନୀ ଲୋନ୍ କରିକି ଆଣିଛି କେକ୍ଟି ଆଜି 3.5 ଲକ୍ଷ ଟଙ୍କା ଦେଇକି, ଏଇ ମେକଅପ୍ ଆଉ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନଙ୍କ ପାଇଁ।
ସେଇଥିପାଇଁ ତ ଠିଆ ହେଇଥିଲୁ।
ରୁହ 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 ରୁହ।
ଦି ଜଣ ଏକାଥରେ।
ଏକାବେଳକେ ଖୁଆଇଦିଅ ଦି ଜଣ ଦି ଜଣଙ୍କୁ।
ରୁହ ରୁହ ରୁହ।
ହଁ, ଜୋରେ ଗେବା ଦେଇଦିଅ।
ହୁଁ।
ସିକୁନ ତ ହସନା, ମତେ ଲାଜ ଲାଗୁଛି। କ'ଣ ଆଜି ତମର ଜନ୍ମଦିନ କେକ୍ ଫେକ୍ କାଟି ତମକୁ ଆଜି କ'ଣ ଅନୁଭବ ହଉଛି?
Beautiful, beautiful.
ଓ ବ୍ୟୁଟିଫୁଲ। ବର୍ତ୍ତମାନ ପୁରା ମୋ ଖାଇବା ପୁରା ଜାରା ଖାରା ଅଲଗା ପ୍ରକାର ହେଲାଣି। ସେମାନେ ସବୁ ବସିଗଲେଣି ପଙ୍ଗ ପଙ୍ଗ। ବର୍ତ୍ତମାନ ସବୁ ଖାଇବା ଉପରେ ଦେଖି ନାନୀ, କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଟେଷ୍ଟ। ମୁଁ ଖଟା ପକେଇ ଦେଇଛି ଭାତରେ।
ତାପରେ ଖୋଲା ବର୍ଷା ଗଳି ପଡ଼ିବ ତଳକୁ। ଚିକେନ, ମାଛ ଝୋଳ ଆଉ ମାଛ ବେସର ଟିକେ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ସବୁ ଘୋ ଖାଇ ଗୋଟେ ଟିକେ ଖାଇବାରେ ବ୍ୟସ୍ତ। ପୂଜା, ତୋ ଥାଳି କାଇଁ? ଆରେ ଜଲ୍ଦି ଖାଉନୁ, 5ଟା ହେଲାଣି। ତ ଖୋଲି, ତୁ ଖୋଲି ଖା। ଏ ବର୍ତ୍ତମାନ ଦେଖନ୍ତୁ, ପୁରା ଟୋଟାଲ ଲାଇନରେ ଲଗେଇ ଦେଇଛନ୍ତି ଡାଇନିଂରେ, ବଫେ ଡାଇନିଂରେ ସବୁ। ନାନୀ, କେମିତି ଲାଗୁଛି କହ? କ'ଣ ଆଉ କ'ଣ କମି ରହିଲା? କ'ଣ ତମ ତରକାରୀରେ ଲୁଣ ଅଛି? ଖାଲି ଅଦା ଅଛି। ମଟନ୍ ଆଉ ଚିକେନର ଟିକେ ଅଧିକ ଅଦା ପକେଇ ଦେଇଛନ୍ତି ରୋଷେଇଆ ଭାଇ। ହଉ ଛାଡ଼, ଯାହା ଯେତିକି ହେଲା ଆଉ ଚାଲ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।